ଥପା ସରିଥିଲା, ବେଦୀ ସଜା ସରିଥିଲା, ଘରେ କୁଣିଆଙ୍କର ଗହଳି ଲାଗି ରହିଥିଲା। କନ୍ୟା ସଜ ହୋଇ ଚାହିଁ ରହିଥିଲା, ଆସିବ ମୋ ପରଦେଶୀ ଚଢ଼େଇ, ମୋ ମଥାରେ ସିନ୍ଦୁର ଦେଇ ହାତ ଧରି ନେଇଯିବ ଶାଶୁଘରକୁ। ବର ବି ବେଶ୍ ଖୁସି ଥିଲା। ମଥାରେ କୁଙ୍କୁମ, ପାଦରେ ଅଳତା ଲଗାଇ ସେରୁଆନୀ ପିନ୍ଧି ବାହାରିଥିଲା କନ୍ୟା ଘରକୁ। ବର ଆଉ କନ୍ୟା ପକ୍ଷ ବେଶ୍ ଖୁସି ଥିଲେ। ବରଯାତ୍ରୀ ସହ କନ୍ୟା ଘରକୁ ବାହାରିଥିଲେ ସମସ୍ତେ। ଡିଜେ ବାଜୁଥିଲା, ବରଯାତ୍ରୀ ବି ଡିଜେର ତାଳେ ତାଳେ ନାଚି ଚାଲିଥିଲେ। ଆଉ ମାତ୍ର କିଛି ସମୟ ବାକି ଥିଲା, ହାତକୁ ଦୁଇ ହାତ ହୋଇଥାନ୍ତେ ବର କନ୍ୟା। କିନ୍ତୁ ହଠାତ୍ ଦୈବ ଦାଉ ସାଧିଲା। କ୍ଷଣିକ ମଧ୍ୟରେ ସବୁକିଛି ସ୍ତବ୍ଧ ହୋଇଗଲା ଆଉ ମଙ୍ଗୁଳା ହୋଇ ରହିଗଲା କନ୍ୟା। ବରଯାତ୍ରୀ ନାଚୁଥିବା ବେଳେ ଚଢ଼ିଗଲା ଟ୍ରକ୍ ଆଉ ନେଇଗଲା 5 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଏହି ଘଟଣାରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 9 ଜଣ ଗୁରୁତର ଅଛନ୍ତି। କନ୍ୟା ଘର ସାମ୍ନାରେ ନାଚୁଥିବା ବେଳେ ଚଢ଼ିଗଲା ଟ୍ରକ୍। ସୂଚନା ଅନୁସାରେ କେନ୍ଦୁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଷଠିଘର ସାହି ନିକଟରେ ଘଟିଛି ଏପରି ହୃଦୟ ବିଦାରକ ଘଟଣା। ବରଯାତ୍ରୀମାନେ ରାତ୍ରି ପ୍ରାୟ 1ରୁ 1:30 ସମୟରେ ଡିଜେ ବଜାଇ ରୋଷଣୀ କରି ବରକୁ ନେଇ ଶୋଭାଯାତ୍ରାରେ ଯାଉଥିଲେ। ଝିଅ ଘରଠାରୁ ମାତ୍ର କିଛି ଦୂରରେ ପହଞ୍ଚିବା ବେଳେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଥିଲେ। ବରର ପୁତୁରା ସହ ଜଣେ ବରଯାତ୍ରୀ ଓ ଷଠିଘର ସାହିର 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାହାର ହାତ ନାହିଁ ତ କାହାର ମୁଣ୍ଡ ନାହିଁ। ଫଳରେ ମୃତଦେହକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି।
ଗାଡ଼ି ଏଇଠି ଆମେ ସେଠି ପ୍ରୋସେସ୍ ସାରିକିରି ଚାଲିକି ସବୁ ଆସୁଥିଲୁ ରୋଡ଼ରେ। ତାପରେ ଗୋଟେ ଗାଡ଼ି ଆସିଲା ତ ପୁରା ବହୁତ ରେସ୍ରେ ଏକାଥରେ ଭିଡ଼ାରେ ପଶିକିରି ଇଆଡ଼ୁ ମଡ଼େଇ ନେଇଗଲା ସିଆଡ଼କୁ। ଆଉ ଅଧା ଖଣ୍ଡିଆ ଖାବରା ବି ହେଇଛି ଯେମିତି କେତେ ଜଣ ପିଲା। ଆଉ
କେତେ ଜଣ ଆସିଥିଲ?
ଆସିଥିବୁ 60 ଜଣ ଭିତରେ ଆଉ 50 60 ଆଉ।
କ'ଣ କହିବା ଆଉ, ଦୁର୍ଘଟଣା ତ ଘଟିଯାଇଛି। ରାତି 2ଟା ବେଳେ ଖବର ପାଇନୁ, ଆଉ 3ଟା ବେଳେ ଗନୁ ଦେଖିବାକୁ।
କୋଉଠି ଯାଇଥିଲେ ଦେଖିବା ପାଇଁ? ଏବେ ତାଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ଆଉ କିଛି ନାହିଁ, ତାଙ୍କର ତ ହୁସ୍ ତ ନାଇଁନି, ଆଉ ହୁସ୍ ଆସିନାହିଁ। ଖାଲି ଇଆଡ଼େ ଗଡ଼ି ଯାଉଛନ୍ତି, ସିଆଡ଼େ ଗଡ଼ି ଯାଉଛନ୍ତି। ଆଉ ସାନଟା ତ ଗଡ଼ୁନାହିଁ, କିଛି ନାହିଁ, ଯେମିତି ଶୁଆଇ ଦେଇଛନ୍ତି ସେମିତି ଶୋଇଲାରେ ଅଛି।
କନ୍ୟା ଘର କିଛି ବାଟରେ ଆମେ ଅଟକିଲୁ। ତାପରେ ତାଙ୍କ କନ୍ୟା ଘର ଲୋକ ଆସିକି ତାଙ୍କ ଗାଁରେ ସେ ପ୍ରସେସନ୍ କରିକି ଗଲେ। ତାପରେ ସେ ଝିଅ ଘର ପହଞ୍ଚିବାକୁ ଅଳ୍ପ ବାଟ ଥିଲା, ଆଉ ତାଙ୍କ ଘର ଅଳ୍ପ ବାଟ ଥିଲା, ସେଠି ଯାଇକି ପହଞ୍ଚିଲୁ। ଆଉ ସେ ତାଙ୍କ ସେ ଝିଅ ଘର ପାଖରେ ବାଇପାସ୍ଟା ଥିଲା, ତ ବାଇପାସ୍କୁ ଡିଜେ ଗାଡ଼ି ପହଞ୍ଚି ଯାଇଛି। ସେଠି ଗୀତ ନାଚ ସବୁ କରୁଥିଲେ। ଡିଜେ ଗାଡ଼ି ପଛରେ ହେଉଛି ବର ଗାଡ଼ି ଥିଲା, ବର ଗାଡ଼ି ପଛରେ 3ଟା ଗାଡ଼ି ପରେ ଯାଇକି ଆମ ଗାଡ଼ି ଥିଲା। ତ ସେଠି ଗୀତ ନାଚ କରୁଥିବା ସମୟରେ ମାଲ ଗାଡ଼ି ଆସିକି ସେ ନାଚୁଥିବା ସମୟରେ ଯେଉଁ ପ୍ରେଜେଣ୍ଟ ନାଚୁଥିଲେ ଯେତେ ଜଣ, ସେ ତାଙ୍କ ମଝିରେ ଗାଡ଼ି ମାଡ଼ି ଯାଇଛି। ଜାଣିବାକୁ ତ ଏମିତି 5 ଜଣ ଆକ୍ସିଡେଣ୍ଟ କରିଯାଇଛନ୍ତି।
ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ବର ଫେରିଯାଇଛି। ଫଳରେ କନ୍ୟା ମଙ୍ଗୁଳା ହୋଇ ରହିଯାଇଛି ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ କେନ୍ଦୁଝର ଗତ ରାତ୍ରି 1:30 ପାଖାପାଖି ହେଇଛି। ଯେଉଁ ଖବର ଆସୁଛି ଏନ୍ଏଚ୍ରେ ଏଇଟା ଆକ୍ସିଡେଣ୍ଟ ହେଇଛି। ତ ତା ଉପରେ କିଛି ଲୋକ ମୋ ପାଖରେ ଆସିଥିଲେ। ଆମର ଟ୍ରିଟମେଣ୍ଟ ଯେଉଁ ଅଛି କ୍ୟାଜୁଆଲିଟି ମାନଙ୍କ ଟ୍ରିଟମେଣ୍ଟ ଭିକ୍ଟିମ୍ ମାନଙ୍କ ଚାଲିଛି ଯେଉଁ ହେଉଛି, ଆଉ କ୍ୟାଜୁଆଲିଟିଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟ କରାଯାଉଛି। ଆମ ରେଡ୍ କ୍ରସ୍ ସପୋର୍ଟ ଦିଆଯାଇଛି। ଲୋକ ସାଙ୍ଗେ ମୁଁ ଏବେ କଥା ହେଇଛି, ତାଙ୍କ ଯେଉଁ କିଛି ଡିମାଣ୍ଡ ଅଛି, ଯେହେତୁ ତା ଏନ୍ଏଚ୍ରେ ହେଇଛି, ଏନ୍ଏଚ୍ ପିଡି ସାଙ୍ଗେ ମୁଁ କଥା ହେଇଛି। ଗୋଟେ ଓଭରବ୍ରିଜ୍ ଡିମାଣ୍ଡ ସେ କରୁଛନ୍ତି, ତାକୁ ମୁଁ ଏନ୍ଏଚ୍ ସାଙ୍ଗେ ଟେକଅପ୍ କରୁଛୁ। ପ୍ଲସ୍ ବର୍ତ୍ତମାନ ଇମିଡ଼ିଏଟ୍ ଲେଭେଲରେ ଆମ ଲେଭେଲରେ ଆମେ ତାକୁ କିଛି କ୍ରାଶ୍ ବ୍ୟାରିୟର୍ସ ଯେଉଁ ଅଛି, ସେଫ୍ଟି ମେଜର୍ସ, କିଛି ଲାଇଟ୍ସ ସେ ଏରିଆ ପାଇଁ, ପ୍ଲସ୍ ବାକି ଯେଉଁ ସପୋର୍ଟ ତାକୁ ଆମେ ୱାର୍କଆଉଟ୍ କରୁଛୁ। ଗୋଟେ ଟେକ୍ନିକାଲ କମିଟି ଅଛି as per road safety guidelines, ସେ କମିଟି ଆଜି ଭିଜିଟ୍ କରିବ, ଯେଉଁ ବି ସେଫ୍ଟି ମେଜର୍ସ ଦରକାର ସେମାନେ ତାକୁ ଟେକଅପ୍ କରିବେ। ଆଜ୍ ପର୍ ରିପୋର୍ଟ ବର୍ତ୍ତମାନ 5ଟା କ୍ୟାଜୁଆଲିଟି ଅଛନ୍ତି और 7ଟା ଲୋକଙ୍କ ଇଞ୍ଜୁରି ଅଛି, ତାକୁ ବର୍ତ୍ତମାନ ଫଲୋଅପ୍ ଚାଲିଛି।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।